Welcome to my channel. ଚାଲନ୍ତୁ ଆଜି ବନେଇବା ସୁଜି କାକରା। ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟି, ଯେତେବେଳେ କିଛି ନ୍ୟୁ ଭିଡ଼ିଓ ଆସିବ ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ପାଣିକୁ ଫାଷ୍ଟ ମୁଁ ଗରମ କରି ନେଇଥିଲି, ତା ସହିତ ମୁଁ ଆଡ଼୍ କରି ନେଇଥିଲି 2ଟା ତେଜପତ୍ର, 2 ଚାମଚ ଚିନି। ଆପଣ ସୁଜିଟିକୁ ଭାଜିକି ପକାଇବେନି, କଞ୍ଚା ସୁଜି ହିଁ ପକାଇବେ। କଞ୍ଚା ସୁଜି ଯଦି ଆପଣଙ୍କୁ ପକାଉଛନ୍ତି ଦେନ୍ ଭଲ ବନିବ ଡୋଟି ଆପଣଙ୍କର। ଭଲ ଭାବରେ ସୁଜିଟିକୁ ମିକ୍ସ କରି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆମର ସୁଜିଟି ରେଡ଼ି ହେଇଯାଇଥିବ। ଦେଖନ୍ତୁ, ସୁଜିଟି ଆମର ଏବେ ହେଇ ଆସିଲାଣି। ଏକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ପିଠା ବନେଇବା। ମୁଁ ଆପଣଙ୍କୁ ଗୋଟେ ଦୁଇଟା ପିଠା ବନେଇକି ଦେଖାଉଛି, ଆପଣ ଏକ୍ଜାକ୍ଟଲି ସେମିତି ହିଁ ବନେଇ ନେବେ। ସୁଜି ପିଠାରେ ପୁର ଦେବା ପାଇଁ ମୁଁ ଏଠି ଅଲରେଡ଼ି ପୁର ବନେଇ ନେଇଯାଇଥିଲି। ପୁର ବନେଇବା ପାଇଁ ଆପଣ କ'ଣ କରିବେ ନା, ନଡ଼ିଆ, ଚିନି, 2ଟା ଅଳେଇଚ ପକେଇକି ହିଁ ବନେଇ ନେଇଯିବେ। ଏମିତି ପିଠା ବନେଇକି ତା ଭିତରେ ପୁର ଦେଇଦେବେ। ପୁର ଦେଇକି ଆପଣ ପୁଣି ରାଉଣ୍ଡ ରାଉଣ୍ଡ କରିକି ଗୋଲ କରିନେବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ଟିକେ ଚାପିଦେବେ। ଦେଖନ୍ତୁ, ମୁଁ ଏବେ ଗୋଟେ ଦୁଇଟା ବନେଇ ନେଲିଣି। ତ ସେହି ହିସାବରେ ଅନ୍ୟ ସବୁ ପିଠା ଗୁଡ଼ିକୁ ମଧ୍ୟ ବନେଇ ନେଇଯିବା। ଏବେ ମୁଁ ଦେଖନ୍ତୁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ଆପଣ ପିଠାଟିକୁ ବହୁତ ଅଧିକ ତେଲରେ ଛାଣିବେନି, କମ୍ ତେଲରେ ଛାଣିଲେ ପିଠାଟି ବହୁତ ଭଲରେ ବନିବ। ତେଲରେ ପକାଇଲା ପରେ ଆପଣଙ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ସୁଜି ପିଠାଟିକୁ ପକାଇ ନେବେ, ଯାହାଦ୍ୱାରା ପିଠାଟି ମଧ୍ୟ ସିଝିଯିବ, କ୍ରିସ୍ପି ମଧ୍ୟ ରହିବ ଆଉ ପୋଡ଼ିବ ନାହିଁ ମଧ୍ୟ। ସୁଜି କାକରା ସହ ଖାଇବା ପାଇଁ ମଟର ତରକାରୀ ମୁଁ ବନେଇ ନେଇଥିଲି ପ୍ରଥମେ। ଆପଣମାନଙ୍କୁ ଯଦି ମଟର ତରକାରୀର ରେସିପି ଦରକାର ଅଛି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ ମଟର ତରକାରୀ କେମିତି ବନାଯାଏ। ସୁଜି କାକରାଟି ଆପଣମାନେ ମର୍ଣ୍ଣିଂରେ, ରାତିରେ, ଇଭିନିଂରେ ମଧ୍ୟ ଖାଇପାରିବେ। ଯଦି ଆପଣ କେବେ ବାହାରକୁ ବି କୁଆଡ଼େ ଯାଉଛନ୍ତି, ଆମେ ଟ୍ରାଭେଲ୍ କଲା ଟାଇମ୍ରେ ଆପଣ ମଧ୍ୟ ସୁଜି କାକରାକୁ ନେଇପାରିବେ। ଏବେ ପିଠାଟିକୁ ଗୋଟେ ଗୋଟେ କରିକି ଓଲଟେଇ ନେଇଯିବା। ଦେଖନ୍ତୁ, ଲାଇଟ୍ ଲାଇଟ୍ ବ୍ରାଉନ୍ ଦେଖାଯାଉଛି। ଯେତେବେଳେ ଏମିତି ହେଇ ଆସିବ, ପୁଣି କିଛି ସମୟ ଆପଣ ଛାଡ଼ିଦେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉ ଗୋଟେ ଥର ଓଲଟେଇ ନେବେ। ଏବେ ଆଉ ଥରେ ପିଠାଟିକୁ ଓଲଟେଇ ନେଇ ନେବା। ଦେଖିପାରୁଥିବେ କେମିତି ଦେଖାଯାଉଛି ଏଇନା। ଫାଷ୍ଟ ଯେତେବେଳେ ଓଲଟେଇଥିଲି ତାର କଲର୍ ଡିଫରେଣ୍ଟ ଥିଲା, ଏବେ ତାର କଲର୍ କେତେ ବହୁତ ସୁନ୍ଦର ଆସିଛି। ତ ୟା ପରେ ଆପଣ କ'ଣ କରିବେ, ବେଶୀ ଟାଇମ୍ ଆଉ ଫ୍ରାଏ କରିବେନି।
ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।